ହେଲା? ତମେ ମୋ ହାତକୁ ଏମିତି ଧରିନେଲ କାହିଁକି?
ଆମେ ଏଠୁ ସେମିତି ଯିବା ପ୍ରିୟମ୍ବଦା, ଦେବୀ ମାଙ୍କୁ ସାଙ୍ଗରେ ନେଇକି ଯିବାନି।
ମାଙ୍କ ମୂର୍ତ୍ତିକୁ ସାଙ୍ଗରେ ନେଇକି ଯିବାନି?
ନାଇଁ।
କିନ୍ତୁ ମା ତ ଆମର ଇଷ୍ଟ ଦେବୀ, ଆମେ ଆଉ ଆମ ପରିବାରର ମଙ୍ଗଳକାରୀ ସେ।
ଇଏ ଆମର କ'ଣ ମଙ୍ଗଳ କରିବ ପ୍ରିୟମ୍ବଦା? ଶ୍ରୀକୁ ବଞ୍ଚେଇବା ପାଇଁ ୟାକୁ ଆମେ କେତେ ଗୁହାରି କରିନି କୁହ? ଇଏ କ'ଣ ଆମ ଡାକ ଶୁଣିଛି?
କିନ୍ତୁ
ନାଇଁ ପ୍ରିୟମ୍ବଦା, ଯଦି ସବୁକିଛି ବିଧିର ବିଧାନ ଅନୁସାରେ ହେବ, ତାହେଲେ ଆମେ ୟାକୁ ପୂଜା କରିବା କାହିଁକି?
ଯାହା ଆମ ଭାଗ୍ୟରେ ଅଛି ତାହା ତ ନିଶ୍ଚୟ ହେବ, କିନ୍ତୁ ସେଥିପାଇଁ ଯେ ଆମେ ମାଙ୍କୁ ଭୁଲିଯିବା ସେଟା ଆଦୌ ଠିକ୍ କଥା ନୁହେଁ।
ମାକୁ ମୁଁ ଭୁଲିଯିବା କଥା କହୁନି ପ୍ରିୟମ୍ବଦା, ବାସ୍ ଆମେ ମାକୁ ସାଙ୍ଗରେ ନେଇକି ଯିବାନି, କାରଣ ସହରରେ ଆମକୁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ମିଳିବ କି ନାହିଁ, ତାପରେ ତା ସାଙ୍ଗକୁ ପୁଣି ଖାଇବା ପିଇବା ଖର୍ଚ୍ଚ ଅଛି। ମା କଥା ଆମେ ବୁଝିବା କେମିତି? ମା ପାଇଁ ପ୍ରସାଦ ଆଣିବା କେଉଁଠୁ? ସେଇଥିପାଇଁ କହୁଛି, ମା ଚିନ୍ତା ମନରୁ କାଢ଼ିଦିଅ, ଆଉ ତମେ ଜଲ୍ଦି ଜଲ୍ଦି ବାହାରି ପଡ଼, ଆମେ ଯିବା।
ହେ ମା କାଳୀ, ହେ ମା ଶକ୍ତିଦାୟିନୀ, ମୋ ସହିତ ଯୋଉ ଅଘଟଣ ଘଟିଗଲା ସେ ଅଘଟଣ ବିଷୟରେ ତୁ ଭଲ ଭାବରେ ଜାଣିଛୁ ମା। ସେ ମହାଦେବୀ ମୋ ସହିତ ଯୋଉ କପଟ କଲା, ସେ କପଟ ବିଷୟରେ ବି ତୋତେ ଅଜଣା କିଛି ବି ନାହିଁ ମା। ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ ମା, ସେ ଯାହା ବି ହେଇଯାଉ ସେ ମହାଦେବୀ ପାଖରୁ ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି। ଯୋଉ ମହାଦେବୀ ଯୋଗୁ ମୁଁ ମୋ ନିଜ ହାତରେ ନିଜ ଭଉଣୀର ଝିଅକୁ ବଳି ପକେଇଦେଲି, ସେଇ ମହାଦେବୀ, ସେଇ ମହାଦେବୀର ଜୀବନ୍ତ ସତ୍ତା ଶ୍ରୀଚକ୍ରକୁ ମୁଁ ଛଡ଼େଇ ଆଣିବି ମା, ହାସଲ କରିବି ମୁଁ ଶ୍ରୀଚକ୍ର ମା, ହାସଲ କରିବି। ଆଉ ଏଥିପାଇଁ ତୋର ସାହାଯ୍ୟ ମତେ ନିହାତି ଆବଶ୍ୟକ ମା। ତୋ ପୁତ୍ରକୁ ତୋର ସାହାଯ୍ୟ ଦରକାର ମା, ସାହାଯ୍ୟ ଦରକାର। ଆଉ ମାତ୍ର 32 ଦିନ ପରେ ସେ ମହାଦେବୀର ମହା ଉତ୍ସବ ହବ ମା। ସେଦିନ ଭୂମି ଫଟେଇ ବାହାରକୁ ବାହାରି ଆସିବ ଶ୍ରୀଚକ୍ର। ଗତ ଜନ୍ମରେ ସିନା ମୁଁ ଶ୍ରୀଚକ୍ରକୁ ହାସଲ କରିପାରିନଥିଲି, କିନ୍ତୁ ଏ ଜନ୍ମରେ ଶ୍ରୀଚକ୍ରକୁ ମୁଁ ମୋ ନିଜ ହାତରେ ଧରିବା ପାଇଁ ଚାହୁଁଛି ମା, ହାସଲ କରିବା ପାଇଁ ଚାହୁଁଛି ମୁଁ ଯେମିତି ହେଲେ ବି ମା। ଏ ମା, କରୁଣା କର ମା, ତୋ ପୁଅ ଉପରେ ତୁ କରୁଣା କର, ଦୟା କର ମା, ଦୟା କର। ମୋ ଇଚ୍ଛାକୁ ପୁରା କର ମା, ମୋ ଇଚ୍ଛାକୁ ପୁରା କର।
ଏ ସାଧୁ ବାବା ବଡ଼ ଚାଲାକ। ମୋ ଝିଅ ନୂଆ ଜୀବନ ପାଇ ମୋ ପାଖକୁ ଫେରି ଆସିବା ପରେ ଇଏ ତାକୁ ନେଇଯିବାକୁ ବସିଛନ୍ତି। ନାଇଁ, ମୁଁ ମୋ ଝିଅକୁ ସାଧୁ ବାବା ସାଙ୍ଗରେ କେବେ ବି ଯିବାକୁ ଦେବେନି। ଏବେ ତ ସାଧୁ ବାବା ବିଶ୍ରାମ ନେଉଛନ୍ତି। ତାଙ୍କ ବିଶ୍ରାମ ଭାଙ୍ଗିବା ପରେ ମୁଁ ତାଙ୍କୁ ଯେକୌଣସି ପ୍ରକାର ବୁଝେଇ ଫେରେଇ ଦେବି। ବାସ୍ ଶେଷ, ମୋ ଝିଅ ସବୁଦିନ ପାଇଁ ମୋ ପାଖରେ ରହିଯିବ।
ଥିଲି ମଲା ଲୋକ କେହି ବଞ୍ଚିକି ଫେରେନି। ତୋ ଝିଅ ତ ଅମର ହେଇ ଫେରି ଆସିଲା। ଦେବି ତୋ ଝିଅ ଦେବି। କୋଉଠି ତାକୁ ଲୁଚେଇ ରଖିଛୁ କହ? ମୁଁ କଣ ପଚାରୁଛି ଶୁଭୁଛି ନାହିଁ? ଶୁଣ, ତୋ ଝିଅକୁ ତୁ ମତେ ଦେଇଦେ, ରାଣୀକୁ ରଖିବି, ବହୁତ ଖୁସି ରହିବ, ବହୁତ ଅଏସ କରିବ।
ନାଇଁ, ମୁଁ ତୋ ଭଳି ଗୋଟେ ରାକ୍ଷସ ହାତରେ ମୋ ଝିଅକୁ ଦେଇପାରିବିନି।
ରାକ୍ଷସ? ଆବେ ସାରା ଦୁନିଆ ମତେ ରାକ୍ଷସ ବୋଲି କହୁଛି, ଆଉ ତୁ ଏ ରାକ୍ଷସ ପାଖରୁ ତୋ ଝିଅକୁ ବଞ୍ଚେଇବୁ କେମିତି? ଶୁଣ, ଭଲରେ ଭଲରେ ଯଦି ତୋ ଝିଅକୁ ମତେ ନ ଦେବୁ, ତୋ ପାଖରୁ ତୋ ଝିଅକୁ ଜୋର ଜବରଦସ୍ତ ଛଡ଼େଇ ନେବି।
ନାଇଁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ଝିଅକୁ ଆପଣ ଛାଡ଼ି ଦିଅନ୍ତୁ। ମୋ ଝିଅ ମରଣ ମୁଖରୁ ବଞ୍ଚିକିରି ଆସିଛି, ମୋ ଝିଅକୁ ଛାଡ଼ି ଦିଅନ୍ତୁ, ମୋ ଝିଅକୁ ଛାଡ଼ି ଦିଅନ୍ତୁ।
ଯିଏ ମରଣ ମୁହଁରୁ ବଞ୍ଚିକି ଆସେ ସିଏ ଆଉ କେବେ ମରେନି, ଆଉ ତୋ ଝିଅ ବି କେବେ ମରିବନି।
ନାଇଁ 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 ନାଇଁ, ମତେ ରାକ୍ଷସ କବଳରୁ ମୋ ଝିଅକୁ ବଞ୍ଚେଇବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ମୁଁ ଯାଉଛି ଜଙ୍ଗଲ ରାସ୍ତାରେ ଦୌଡ଼ି ଦୌଡ଼ି ଏ ପହଞ୍ଚିଲା ପୂର୍ବରୁ ମୁଁ ଯାଇ ଘରେ ପହଞ୍ଚି ମୋ ରାଣୀକି ମୋ ସାଙ୍ଗରେ ନେଇ ଏ ଗାଁ ଛାଡ଼ି ଚାଲିଯିବି। ହଁ ହଁ, ସେୟା କରିବି ମୁଁ, ହଁ ସେୟା କରିବି।
ରାନୀ, ରାନୀ, ଆରେ କୁଆଡ଼େ ଗଲୁ? ଆରେ ଆ, ଥାନାକୁ ନେଇକି ଯିବି, ପ୍ରେମ କାହାଣୀ ଶୁଣେଇବି। ରାନୀ, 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 ଦେଖ ଡମରୁ, ଯେତେ ଚାଲାକ କଲେ ବି ରାନୀକୁ ତୁ ମୋ ପାଖରୁ ବଞ୍ଚେଇ ପାରିବୁନି। ରାନୀ ଉପରେ ଯେତେବେଳେ ମୋର ନଜର ପଡ଼ିଛି ମାନେ ମୁଁ ତାକୁ ମୋର ଶିକାର କରିବି, ବୁଝିପାରିଲୁ? ଆଜି ସିନା ସେ ଲୁଚିକି ରହିଗଲା, ହେଲେ ସବୁଦିନ ସେ ମୋ ନଜର ଲୁଚିକି ରହିପାରିବନି, ରହିପାରିବନି। ଆଉ କେତେବେଳେ ମୁଁ ତାକୁ ତୋ ପାଖରୁ ଝାମ୍ପି ନେଇଯିବି ତୁ ବି ନିଜେ ଜାଣିପାରିବୁନି।
ରାନୀ ତ ଘର ଭିତରେ ଥିଲା, ମୁଁ ତାକୁ ସାଧୁ ବାବା ପାଖରେ ଛାଡ଼ି ଦେଇ ତାଙ୍କ ପାଇଁ ଖାଇବା ଆଣିବାକୁ ବାହାରକୁ ଯାଇଥିଲି, କିନ୍ତୁ ସେ ଏବେ ଘରେ ନାହିଁ। ସେ ଏବେ ଗଲା କୁଆଡ଼େ? କୁଆଡ଼େ ଗଲା, କୁଆଡ଼େ ଗଲା ସେ?
ମତେ ତମେ କ୍ଷମା କରିଦେବ ବାପା। ସାଧୁ ବାବାଙ୍କ ପାଖରୁ ସବୁ କଥା ଶୁଣି ସାରିଲା ପରେ ମୁଁ ମୋ ନିଜକୁ ଆଉ ବନ୍ଦୀ କରି ରଖିପାରିଲିନି। ଯେଉଁ ମହାନ କାମ ପାଇଁ ମହାଦେବୀ ମୋ ଦେହରେ ନୂଆ ଜୀବନ ଦେଇଛି, ମତେ ସେ ମହାନ କାମକୁ କରିବାକୁ ପଡ଼ିବ ବାପା। ଜଗତର କଲ୍ୟାଣ ପାଇଁ ମତେ ମୋ ନିଜ ଖୁସିକୁ ବଳି ଦେବାକୁ ପଡ଼ିବ। ସେଥିପାଇଁ ବାଧ୍ୟ ହେଇ ତମକୁ ନ ଜଣେଇ ମୁଁ ବାବାଙ୍କ ସାଙ୍ଗରେ ଚାଲି ଆସିଲି। ମୋ ପାଇଁ ମନ ଦୁଃଖ କରିବନି ବାପା, ବରଂ ସେଇଠି ଥାଇ ମତେ ଆଶୀର୍ବାଦ ଦବ, ଯେମିତି ମୁଁ ଏ ମହାନ ସଂଗ୍ରାମରେ ଜିତିବି, ଜିତିବି।
ଗୋପପୁରରେ ନନ୍ଦ ରାଜା ବି କଳା କାହ୍ନୁକୁ ଅଟକେଇ ରଖିବାକୁ କେତେ କଷ୍ଟ କରିଥିଲା, କିନ୍ତୁ ସିଏ କ'ଣ ପାରିଥିଲା? ମୁଁ ବୁଝିପାରୁଛି ମା, ତୁ ଜଗତର ମଙ୍ଗଳ ପାଇଁ ସାଧୁ ବାବାଙ୍କ ସାଙ୍ଗରେ ଚାଲି ଯାଇଛୁ। ଯୋଉ ମା ତତେ ନୂଆ ଜୀବନ ଦେଇଥିଲା, ସିଏ ତତେ ବାଟ କଢ଼େଇ ନେଇଗଲା। ଯାହା ବି କରିଛୁ ତୁ ଭଲ କରିଛୁ ଲୋ ମା। ମୁଁ ସିନା ମୋହ ମାୟାରେ ବାନ୍ଧି ହେଇ ତତେ ସାଧୁ ବାବାଙ୍କ ସାଙ୍ଗରେ ଛାଡ଼ୁନଥିଲି, ହେଲେ ତୁ ଯଦି ଆଜି ଏଇଠି ଥାନ୍ତି, ମୁଁ ତତେ କ'ଣ ସେ ରାକ୍ଷସ କବଳରୁ ବଞ୍ଚେଇ ପାରିଥାନ୍ତି? ହେ ମା, ତୁ ମୋ ଝିଅକୁ ନେଇଯାଇ ବହୁତ ଭଲ କରିଛୁ ଲୋ ମା। ମୋ ଝିଅ ଯୋଉଠି ବି ଥାଉ, ଭଲରେ ଥାଉ, ତାର ମଙ୍ଗଳ ହଉ। ତୁ ତୋର ଯୋଉ ଉଦ୍ଦେଶ୍ୟ ନେଇ ତାକୁ ସାଧୁ ବାବାଙ୍କ ସାଙ୍ଗରେ ନେଇଯାଇଛୁ, ତୋର ସେ ଉଦ୍ଦେଶ୍ୟ ମୋ ମା ପୁରା କରୁ, ପୁରା କରୁ ମୋ ମା। ହେ ରାନୀ, ମୁଁ ଏଇଠି ଥାଇ ତତେ ଆଶୀର୍ବାଦ କରୁଛି ମା। ତୁ ଜିତ, ଶ୍ରୀଚକ୍ରକୁ ତୁ ସୁରକ୍ଷା ଦେ ମା। ତୁ ଜଗତର ଉଦ୍ଧାର କର ମା।
ହରାମଜାଦା! ମୁଁ ଶୁଣିଲି ତୋ ଘରୁ ଗୋଟେ ସାଧୁ ଆସିଥିଲା, ତୁ ତୋ ଝିଅକୁ ତା ସାଙ୍ଗେ ପଠେଇ ଦେଇଛୁ। ହଁ?
ନାଇଁ ନାଇଁ, ମୁଁ କିଛି ବି ଜାଣିନି। କୋଉ ସାଧୁ ବାବା କିଏ ଆମ ଘରକୁ ଆସିଥିଲା, ମୁଁ କାହାକୁ ବି ଚିହ୍ନିନି କି ଜାଣିନି।
ଏଇ, ମୋ ଆଗରେ ଟାଉଟରି କରୁଛୁ? ଝିଅ କ'ଣ ମାତା କରିବୁ? ମାତା? ତୋ ଝିଅକୁ ଯଦି ମତେ ଦେଇଥାନ୍ତୁ ନା, ମସ୍ତ ଅଏସ କଲେ ସାଙ୍ଗେ ସାଙ୍ଗେ ତତେ ମଦ ମାଂସରେ ବୁଡ଼େଇ ଦେଇଥାନ୍ତି। ନା, ତୋ ସାଧୁକୁ ଦେଇଦେ। କଣ ଭାବିଲୁ ତାଠୁ ମୁଁ ତୋ ଝିଅକୁ ଆଣିପାରିବିନି? ଏଇ ପୁରା ପୁରା ପୋଲିସ ଡିପାର୍ଟମେଣ୍ଟ ଲଗେଇଦେବି ତୋ ଝିଅକୁ ଖୋଜିବା ପାଇଁ। ଟିଭି, ରେଡ଼ିଓ, ଖବର କାଗଜରେ ନ୍ୟୁଜ୍ ଦେଇଦେବି କି ରାନୀ ନିଖୋଜ, ଆଉ ଯିଏ ତାକୁ ନେଇ ଆସିବ ପୁରସ୍କାର ପାଇବ। ସେତେବେଳେ ତୁ ମତେ ଚିହ୍ନିବୁ। ଯିଏ ମତେ ଥରେ ସଲାମ କରେନି, ସିଏ ମତେ 100 ସଲାମ କରେ, ବୁଝିଲୁ?
କ'ଣ ହେଇଛି ମା? ଏମିତି ନୀରବ ହେଇଗଲୁ ଯେ? ଘର ଛାଡ଼ି ଆସୁଛୁ ବୋଲି ମନ ଦୁଃଖ କରୁଛୁ?
ନା, ମୁଁ ମୋ ନିଜ ମନକୁ ବୁଝେଇ ସାରିଛି। ଶ୍ରୀଚକ୍ରର ସୁରକ୍ଷା ପାଇଁ ଆପଣ ମୋତେ ଯାହା କରିବାକୁ କହିବେ ମୁଁ କରିବି।
ସାବାସ ମା, ତୋଠୁ ମୁଁ ଏଇ ଉତ୍ତର ହିଁ ଆଶା କରୁଥିଲି। ଶ୍ରୀଚକ୍ରର ମହିମା ଆଲୌକିକ ମା, ଏ ଜଗତର କଲ୍ୟାଣ ପାଇଁ ତାର ସୃଷ୍ଟି। ମୁଁ ତତେ ଅନେକ ବର୍ଷ ତଳର କଥା କହୁଛି। ତିନି ଜଣ ଦୁରାତ୍ମା ମିଶି ସେ ଶ୍ରୀଚକ୍ରକୁ ହାସଲ କରିବାକୁ ଚେଷ୍ଟା କଲେ। ଆଉ ସେତେବେଳେ ବୀରମିତ୍ରପୁର ରାଜ୍ୟର ରାଜା ଥାନ୍ତି ମହାରାଜା ଚନ୍ଦ୍ରପ୍ରତାପ। ସେ ରାଜ୍ୟର ରାଜଗୁରୁ, ସେନାପତି ଆଉ ଜଣେ ତାନ୍ତ୍ରିକ, ଏଇ ତିନି ଜଣ ମିଶି ଶ୍ରୀଚକ୍ରକୁ ହାସଲ କରିବା ପାଇଁ ଚକ୍ରାନ୍ତ କଲେ। ମା ଶ୍ରୀଚକ୍ରେଶ୍ୱରୀଙ୍କର ପରମ ଭକ୍ତ ଥିଲେ ରାଜକୁମାରୀ ଚନ୍ଦ୍ରାବତୀ। ଉତ୍ସବ ଦିନ ରାତିରେ ଏ ତିନି ଜଣ ଶ୍ରୀଚକ୍ର ହାସଲ କରିବା ସମୟରେ ସେମାନଙ୍କୁ ବାଧା ଦେଲେ ରାଜକୁମାରୀ ଚନ୍ଦ୍ରାବତୀ। ଖୁବ୍ ସାହସର ସହିତ ସେମାନଙ୍କ ସହିତ ଲଢ଼େଇ କରି କରି ଶ୍ରୀଚକ୍ରକୁ ସୁରକ୍ଷା ଦେଲେ ସିନା, ହେଲେ ଦୁର୍ଭାଗ୍ୟବଶତଃ ସେ ଦୁଷ୍ଟମାନେ ସେଇଠି ହିଁ ହତ୍ୟା କଲେ ରାଜକୁମାରୀକୁ। ଶ୍ରୀଚକ୍ରର ସୁରକ୍ଷା କରୁ କରୁ ରାଜକୁମାରୀ ଚନ୍ଦ୍ରାବତୀଙ୍କର ମୃତ୍ୟୁ ହେଇଗଲା। ଅନ୍ୟାୟରେ ପିଠିରେ ଛୁରୀ ଭୁସି ସେ ଦୁଷ୍ଟମାନେ ତାଙ୍କୁ ହତ୍ୟା କରିଥିଲେ। ମାଙ୍କ ସାମ୍ନାରେ ଅନ୍ୟାୟ ହେଇଥିଲେ ବି ରାଜକୁମାରୀଙ୍କୁ ସୁରକ୍ଷା ଦେବା ପାଇଁ ମା ନ ଆସିବାରୁ ରାଜକୁମାରୀ ମାଙ୍କ ଉପରେ ଖୁବ୍ ଜୋର ରାଗିଗଲେ। ଆଉ ସେଥିପାଇଁ ମୁଁ ଯଦି ପରଜନ୍ମରେ ଜନ୍ମ ହୁଏ ତାହେଲେ ମୁଁ ତୋର ଶତ୍ରୁ ହେବି, ଏଇ କଥା ଶପଥ କରି ରାଜକୁମାରୀ ସେଇଠି ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ।
ତାପରେ ଶ୍ରୀଚକ୍ରର ଅବସ୍ଥା କ'ଣ ହେଲା? ସେ ଦୁଷ୍ଟମାନେ କ'ଣ ଶ୍ରୀଚକ୍ରକୁ ନେଇଗଲେ?
ନା, ରାଜକୁମାରୀଙ୍କ ଯୋଗୁଁ ହିଁ ରକ୍ଷା ପାଇଯାଇଥିଲା ଶ୍ରୀଚକ୍ର। କାରଣ ସେମାନେ ରାଜକୁମାରୀଙ୍କ ସହିତ ଲଢ଼େଇ କରିବା ଭିତରେ ହିଁ ଶ୍ରୀଚକ୍ର ଭୂଇଁ ଫୁଟେଇ ତଳକୁ ଚାଲି ଯାଇଥିଲା। ଭକ୍ତମାନଙ୍କର ମଙ୍ଗଳ ପାଇଁ ପ୍ରତି 21 ବର୍ଷରେ ଥରେ ଶ୍ରୀଚକ୍ର ବାହାରକୁ ଆସିଥାଏ, ଆଉ ତାପରେ ଭକ୍ତମାନଙ୍କୁ ଦର୍ଶନ ଦେଇସାରି ପୁଣି ଭୂଇଁ ତଳକୁ ଚାଲି ଯାଇଥାଏ। ଯିଏ ଶ୍ରୀଚକ୍ରକୁ ଦର୍ଶନ କରିନିଏ ତାର ଜନ୍ମ ଜନ୍ମର ପାପ ନାଶ ହୋଇଯାଏ। ଆଉ ସେଇଥିପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀଚକ୍ରକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ପ୍ରତି 21 ବର୍ଷରେ ଥରେ ଘଟଣା ଘଟିଥାଏ। ଆଉ ଥରେ ଶ୍ରୀଚକ୍ର ଭୂଇଁ ଭିତରକୁ ଚାଲିଗଲେ ପୁଣି 21 ବର୍ଷ ପରେ ଯାଇ ଆଉ ଥରେ ବାହାରକୁ ଆସନ୍ତି।
ବାପରେ, ଏତେ ବର୍ଷ ଲାଗେ? ଆଚ୍ଛା, ସେ ଯୋଉ ରାଜକୁମାରୀ ଚନ୍ଦ୍ରାବତୀ ଦେବୀ, ସେ ତ ପରଜନ୍ମରେ ମାଙ୍କର ଶତ୍ରୁ ହେବେ ବୋଲି ଶପଥ କରି ମରିଗଲେ। ତାପରେ ସେ ଆଉ ଜନ୍ମ ହେଲେ ନା ନାହିଁ?
ହଁ, ଜନ୍ମ ହେଲେ ନା।
ଆଚ୍ଛା, ସେ ଜନ୍ମ ହେଲେ, ସେ କୋଉଠି ଜନ୍ମ ହେଲେ? ସେ ତ ଏବେ ପୁରା ରାଜକୁମାରୀଙ୍କ ଭଳି ଦେଖାଯାଉଥିବେ। କୁହନ୍ତୁ ନା ସାଧୁ ବାବା, ଆପଣ ମୋତେ ତାଙ୍କ ସହିତ ଦେଖା କରେଇବେ ନା ନାହିଁ? ମୋତେ ତାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି।
ଏକା ସାଙ୍ଗରେ ଏତେ ଗୁଡ଼ିଏ ପ୍ରଶ୍ନ? ଠିକ୍ ଅଛି, ମୁଁ ତୋତେ ତାଙ୍କ ସାଙ୍ଗରେ ଦେଖା କରିଦେବି, କିନ୍ତୁ ଏବେ ନୁହେଁ। ସେ ସମୟ ଆସିଲେ ମୁଁ ତୋତେ ନିଶ୍ଚୟ କହିବି।
ଆଚ୍ଛା ହଉ, ତାହେଲେ ଏକଥା କୁହନ୍ତୁ, ଶ୍ରୀଚକ୍ର ଏବେ କ'ଣ ଆଉ ଅଛି?
ହଁ ମା, ଶ୍ରୀଚକ୍ର ଏବେ ବି ଅଛି। ଏବେ ସିଏ ମା ଶ୍ରୀ ଚକ୍ରେଶ୍ୱରୀଙ୍କ ମନ୍ଦିରରେ ପୂଜା ପାଉଛନ୍ତି।
ମା ଶ୍ରୀ ଚକ୍ରେଶ୍ୱରୀଙ୍କ ମନ୍ଦିର କୋଉଠି?
ସେ ପବିତ୍ର ମନ୍ଦିର ବୀରମିତ୍ରପୁର ଗାଁରେ ଅଛି ମା। ମୁଁ ତୋତେ ସେଇଠିକି ତ ନେଇକି ଯାଉଛି।
ମା ଘରେ ରହିଲା ଆସିଲାନି, ମନଟା ଜମା ଭଲ ଲାଗୁନି। ତାକୁ ମୁଁ ଯେତେ କହିଲି ଜମା ସେ କିଛି ଶୁଣିଲାନି। ତାର ତ ଗୋଟାଏ ଜିଦ୍, ଉତ୍ସବ ଦିନ ବାପା ଫେରିବେ। ତେଣୁ ଉତ୍ସବ ନ ସରିବା ପର୍ଯ୍ୟନ୍ତ ଗାଁ ଛାଡ଼ିବନି ସେ।
ତମେ ସେଥିପାଇଁ ଚିନ୍ତା କରନି। ମାଙ୍କ ପାଖରେ ଗୀତା ଅଛି, ସେ ମାଙ୍କର ଦାୟିତ୍ୱ ନେବାରେ କେବେ ବି ଅବହେଳା କରିବନି।
ସେ କଥା ଠିକ୍ ପ୍ରିୟମ୍ବଦା, କିନ୍ତୁ ଉତ୍ସବ ଦିନ ଯେ ବାପା ଆସିବେ ତାର କିଛି ମାନେ ନାହିଁ।
ସାଧୁ ସନ୍ତଙ୍କ କଥା କେବେ ମିଛ ହୁଏନି। ସେଦିନ ଯେଉଁ ବାବା ହିମାଳୟରୁ ଆସିଥିଲେ, ସେ କହିଥିଲେ ଯେ ଉତ୍ସବ ଦିନ ବାପା ନିଶ୍ଚୟ ଘରକୁ ଫେରି ଆସିବେ। ତାଙ୍କରି କଥାକୁ ମା ବେଦର ଗାର ଭାବି ଆଜି ପର୍ଯ୍ୟନ୍ତ ଉତ୍ସବ ଦିନକୁ ଅପେକ୍ଷା କରିକି ବସିଛନ୍ତି।
ବେଳେବେଳେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଏମିତି ଜାଣିଶୁଣି ମିଛର ଅଭିନୟ କରିବାକୁ ପଡ଼ିଥାଏ ପ୍ରିୟମ୍ବଦା।
ମାନେ କ'ଣ କହିବା ପାଇଁ ଚାହୁଁଛ ତମେ?
ଗଜେନ୍ଦ୍ର କଥାରେ ପଡ଼ି ବାପା ମରିଯାଇଛନ୍ତି କହି ମା ବିଧବା ଭାବରେ ଯେଉଁ ପ୍ରହସନ ଆରମ୍ଭ କରିଥିଲା, ତମର ମନେ ଅଛି ପ୍ରିୟମ୍ବଦା?
ହଁ।
ବାସ୍, ସେଇ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଗାଁରେ ନାଟକ କରୁଥିବା ଗୋଟେ ଭଲ ଅଭିନେତାକୁ ମୁଁ ପଇସା ଦେଇ କହିଥିଲି, ସେ ସାଧୁ ବାବା ବେଶରେ ଆସି ମାଆକୁ କହିଥିଲା ଯେ ଉତ୍ସବ ଦିନ ବାପା ଆସିବେ।
କ'ଣ କହୁଛ ତମେ? ତାମାନେ ସେ ସାଧୁ ସାଧୁ ନୁହନ୍ତି, ଜଣେ ନାଚବାଲା?
ହଁ। ସବୁଠୁ ମଜା କଥା କ'ଣ ଜାଣିଛ ପ୍ରିୟମ୍ବଦା? ସେ ଲୋକଟି କହିସାରିବା ପରେ ଯେତେବେଳେ ଫେରୁଥିଲା, ମୁଁ ତାକୁ ଟଙ୍କା ଦେବାବେଳେ ସେଇ ସମୟରେ ଶ୍ରୀ ଦେଖିଦେଲା। ନିଅ ଭାଇ, ତମ ପାଉଣା। ମୋ ଶ୍ରୀ ମୋ ପାଖରେ ଥିଲାବେଳେ କେତେ ଖୁସି ନଥିଲି ମୁଁ। ମୁଁ ତାକୁ କେବେ ମୋ ଝିଅ ବୋଲି ଭାବିନଥିଲି, ତାକୁ ମୁଁ ମୋ ବଡ଼ ପୁଅ ବୋଲି ଭାବିଥିଲି। ଦେଖ, କୋଉ ଭଳି ପରିସ୍ଥିତିରେ ସେ ଆମକୁ ଛାଡ଼ି ଚାଲିଗଲା।
ବାପା, ନାନୀର ସ୍ମୃତି ଭୁଲିବା ପାଇଁ ଆମେ ଏଇ ଗାଁ ଛାଡ଼ି ଯାଉଛେ, କିନ୍ତୁ ନାନୀ କଥା ମନେ ପକାଇ ତମେ କାନ୍ଦିଲଣି, ମା ବି କାନ୍ଦି ପକେଇଲାଣି। ନାନୀ କଥା ମନେ ପକେଇଲା ନା ମତେ ବି ଦୁଃଖ ଲାଗେ। ତ ମୁଁ କହୁଛି ଗାଁ ଛାଡ଼ି ଯିବା ବେଳକୁ ଏସବୁ କଥା ନ ମନେ ପକେଇଲେ ହିଁ ଭଲ।
ଗୋଟେ କଥା କହିବି, ଆମେ ଏ ଗାଁରେ 22-23 ବର୍ଷ ହେଲା ରହି ଆସୁଛେ, ମାଙ୍କର ସେବା କରି ଆସୁଛେ। ମା ମଧ୍ୟ ଆମକୁ ଖାଇବାକୁ ପିଇବାକୁ ଯୋଗେଇ ଦେଇଛି, ରହିବାକୁ ରାହା ଦେଇଛି। ଆଉ ଆମେ ଏବେ ମାଙ୍କ ମୂର୍ତ୍ତିକୁ ସାଙ୍ଗରେ ନେଇକି ଯାଉନି। ତେଣୁ ସବୁଦିନ ପାଇଁ ଏ ଗାଁ ଛାଡ଼ି ଯିବା ପୂର୍ବରୁ ମୁଁ କ'ଣ ଭାବୁଥିଲି କି ଆମେ ଟିକେ ମାଙ୍କୁ ଯାଇ ଦର୍ଶନ କରିଦେଇ ଆସିଲେ ଭଲ ହୁଅନ୍ତାନି?
ତା ପାଖକୁ ଯେ ଲାଭ କ'ଣ ପ୍ରିୟମ୍ବଦା? ତା ପାଇଁ ମୋ ମନରେ ଆଗ ଭଳି ଶ୍ରଦ୍ଧା ନାହିଁ କି ଭକ୍ତି ନାହିଁ। ଏମିତିକି ତା ନାଁ ନେବାକୁ ମୋର ଇଚ୍ଛା ହଉନି। ମୁଁ ମନ୍ଦିର ଯିବିନି। ତମେ ଯଦି ମନ୍ଦିରକୁ ଯିବାକୁ ଚାହୁଁଛ ତାହେଲେ ଯାଅ, ମୁଁ କାହିଁକି ମନା କରିବି? ନିର୍ମାଲ୍ୟ।
ଆଜ୍ଞା ବାପା।
ତୁ ଗୋଟେ କାମ କର, ତୋ ମା ତ ଦେବୀ ମାଙ୍କୁ ଦର୍ଶନ କରିବାକୁ ଚାହୁଁଛି, ତୋ ମାକୁ ମନ୍ଦିରକୁ ନେଇଯା, ସେ ମାଙ୍କୁ ଦର୍ଶନ କରି ଆସୁ। ମୁଁ ଏଇଠି ବସୁଛି, ହେଲା?